ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଏକ ନୂଆ ନୂଆ ଗୁଡ଼ାକି ଇଞ୍ଜର୍ଡ଼ ହେଇଯାଇଥିଲେ, କେମିତି ତାକୁ ବ୍ଲଡ଼ ବାହାର କରାଯାଏ ଦେଶୀ ତରିକାରେ। ବି ଚାହିଁଲେ ଆପଣମାନେ ଆସିପାରିବେ ବହୁତ ସଂଖ୍ୟାରେ। ଯେମିତିକି ଚାଲିଛି, କ'ଣ କେମିତି ହେବ ଆପଣଙ୍କୁ ଦେଖେଇବି। ସେ ଘୋଷଣା ଟାଙ୍ଗରରେ, କେଉଁଝର ଡିଷ୍ଟ୍ରିକ୍ଟ କେଉଁଝର, ଘୋଷଣା ଟାଙ୍ଗର, ଗଣ୍ଡଡ଼ିଆ ପୋଷ୍ଟ, ଗଣ୍ଡଡ଼ିଆ, ଭାୟା ହରିଚନ୍ଦ୍ରପୁର, ଥାନା ହରିଚନ୍ଦ୍ରପୁର। ଚାଲନ୍ତୁ ଦେଖିବା ଆଜି ସେଇ ଗାଉଁଲି ମାନେ କେମିତି ଉପଚାର କରାଯାଏ ସେଇ ବିଷୟରେ।
ଜିନିଷଟା ପାଖ ଆଣେ, ସବୁ ସାଧନ ପାଖ ଆଣେ ଆସିବ, ନହେଲେ ଖାଲି ବତେଇଲେ କିଏ ଶୁଣିବ?
ଦେଖନ୍ତୁ, ଏ ହେଉଛି ପତ୍ର, ଏଇଟା ହେଉଛି ତେଲ, ଏଇଟା ହେଉଛି ଶିଙ୍ଗ, ଏଇଠି ଗୋଟେ କ'ଣ ଗୋଟେ କାଠି ପୁରା ହେଇଛି।
ଆଉ ଗୋଟେ ନରୁଣୀ ଏ ଯୋଉ କାଟିବା ପାଇଁ,
ଆଉ ଗୋଟେ କାଟିବା ପାଇଁ ଏ ଗୋଟେ କୋଉଟା
ରଡ଼ ଗୋଟେ ମାରିବ,
ରଡ଼, ଇଏ ଛୋଟ ରଡ଼। ଏଇଠି ଯାହା ବାହାରିବ ମାନେ ଏଇଠି ଜଣା ପଡ଼ିଯିବ ବାହାରିଯିବ। ଏଇ ଠୁଙ୍ଗା ଭିତରେ ରଖାଯିବ, ପତ୍ର ଠୁଙ୍ଗାରେ।
ଆଖି ସାମ୍ନାରେ ଦେଖିବ ନା,
ଆପଣ ଆଖି ସାମ୍ନାରେ ଦେଖିବେ ଆଉ ଜାଣିବେ। ବହୁତ ଲୋକଙ୍କୁ ଦୁଃଖ ଦୂର କରିବେ। ଆପଣ ଯଦି ବହୁତ ଦିନରୁ ପଡ଼ିକି ଅଛି, ଆପଣ ଚାଲି ପାରୁନାହାନ୍ତି,
ଯେତେ ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି ଭଲ ହେଇପାରୁନାହାନ୍ତି,
ବହୁତ ଟଙ୍କା ଖର୍ଚ୍ଚ କରିକି ଅପରେସନ୍ କରିକି ଭଲ ପଡ଼ିକି ଯୋଉଟା ଜଖମ ହେଇଯାଇଛି ଆପଣଙ୍କର କେଉଁ ଜାଗାରେ,
ଏ ସାମାନ୍ୟ ପଇସାରେ ଭଲ ଅଛି,
ଅଳ୍ପ ପଇସାରେ ଭଲ ହେଇଯିବେ ଆପଣମାନେ, ଖର୍ଚ୍ଚ ବେଶୀ ଲାଗିବନି।
ଏଇ ଜାଗାଟା କଥା ନା, ଏଇଟା ତ ଜାଲ ଧରିବନି, ତେଲ ନଗଲା।
ହଁ, ଏଇଟା। ବର୍ତ୍ତମାନ ତେଲ ଲାଗିଲା ଯେଉଁ ଜାଗାରେ ଜଖମ ହେଇଛି। ଦେଖନ୍ତୁ, ଏଇଟା କ'ଣ ତେଲଟା?
ସୋରିଷ,
ସୋରିଷ ତେଲ।
ଏଇଟା ଆଉ ଟିକେ ମୋଡ଼ିବା ଏଇଟା, ଏଇ ଖାଲରେ ଟିକେ ଯେଉଁ ଟିପଟା ମାରିବି ସେ ଟିପଟା ବେଶୀ ତଳକୁ
ଟିକେ ତଳକୁ
ଏଇଟା ଧରିଛ। ଏଇଟା ନା ମୁଁ ଜାକିବି ତମକୁ କହିବ, ତମକୁ ତ କଥା ହେଇଛି, ମୋ ଗୋଡ଼ରେ ଜାକିଲେ ମୋ କଥାଟା ଯଦି କହିବି ନା, ସେଇଭଳିଆ କଥା। ଆଉ କଥାଟା ନହେଲେ ଅନ୍ୟ ଜାଗାରେ ବସିଲେ ହେବନି ହେଲା। ମୁଁ ସେଇ ଯୋଗୁଁ ମୋର ଏଇଟା ଏମିତି ଜାକିବି ସବୁ, ଯେଉଁଠି ବଥା ହେବ ମୁଁ ସେଇଠି ବସିବି। ଏଇଟା ଯେଉଁ ବସଉଛି, ଏଇଟା ତୁମର ବଥା, ଏଠି କାହିଁ ବସାଯାଉଛି? ଏଇଟା ଚମଡ଼ାଟା ଏଇଠୁ ଏଇଠି ଟାଣିଲା, ଆଉ ଏଇଠି ତ ବସିବ ନାହିଁ ନା, ଏଇଠି ବସିଲେ ଠିକ୍ ହେବ। ଏଇ ହାଡ଼ଟା ତୁମର ବଥା ହେଉଛି, ଏଇଟା ଯେଉଁଟା ଜାକୁଛି, ଗୋଡ଼ ଟିକେ ମୋଡ଼ିଦେବ।
ଦେଖନ୍ତୁ କିଭଳି ଭାବରେ ଅବସ୍ଥା ହେଉଛି। ଟିକେ ବୁଲିଗଲେ ସାର୍ ଦେଖାଯାଆନ୍ତାନି।
ବେଶୀ କିଛି କାଟାଯିବନି, ଖାଲି ଘାସରେ ଯେମିତି ଟିକେ ଇଞ୍ଚା ନା ସେଇଭଳିଆ ଦରକାର। ଖାଲି ଟିକେ ବ୍ଲଡ଼ଟା ନେବାର ନା, ଏଇଟା କ'ଣ ସମୁଦାୟ କାଟିବ, ଘା ହେଇଯିବ। ଟିକେ ଗୋଟେ ଏଟାକୁ ଜୋର କାଟି ହେବନି।
ଟିକେ ମିଲି ମିଲି କରିବା। ମେଘ ହେଲେ ରକ୍ତ ହେଲେ ଜଣା ପଡ଼ୁନି ହେଲା। ଆଉ ଖରା ପାଗ ଡର ମାଡ଼ିବ ନା ଚମଡ଼ାଟା କାଟିବାକୁ ତମକୁ। ଜାଗା ଭୁଲ ଟିକେ ଭାଇ, ଟିକେ ଖାଲି କଷ୍ଟ କରିବ, ଟିକେ ଗୋଡ଼ ସେତିକି ବନ୍ଦ ହେଇଯିବ। କେତେ କଥା ନ କେତେ ଭଲ ଗୋଟା ବାହାରିନି। ମୁଁ କେତେ ଧୀର କାଟୁଛି ଜାଣିଛୁ। ଟିକେ ତାକୁ ପାତଟାକୁ ଟିକେ ଠିକ୍ କରିଦିଏ। ହଁ, ଏଟା ସିଫ୍ଟି ହେଉଛି ସିଷ୍ଟମ୍ ଅଛି। ସମସ୍ତେ ତ
ଏ ଅଲଗା ଜିନିଷ କଟା ହବନି, ଏ ତାର ଅଛି ଅସ୍ତ୍ର, ସେଇଥିରେ ହିଁ କଟା ହବ। ଦେଖନ୍ତୁ, କଟା ହେଉଛି, ଛୋଟ ଟିକେ କଣା କରାଯିବ ଆଉ ବ୍ଲଡ଼ ବାହାରିବ।
ଏଇଟା ଚିହ୍ନ। ଖାଲି ଟିକେ ବାହାରିବ। ଏଇଟା କ'ଣ ହାଣିଲି ନା ସେଟା? ଗୋଟେ ଲୋକ ଆସିଥିଲା ଅର୍ଜୁନ ଚାରି ହେଲା, ଡେଲି ବଲ୍ ଖେଳିବ, ଜେଲି ଆସିବ। ତାକୁ ବସେଇ ବସେଇ 8 ଦିନ ଖଣ୍ଡେ ବସେଇଲି। ଯେତେବେଳେ ସିଏ ଭଲ ହେଇଗଲା, ପଇସା ଡେଲି ଦିଏ। ଯେତେବେଳେ ଭଲ ହେଇଗଲା, ଖୁକୁଡ଼ା ଫୁକୁଡ଼ା ଦେଇଦେଲା, ଆଉ ଏକାଥରେ ଆଇଲା ନାହିଁ, ଗଲା।
ସରିଗଲା ବୋଧେ। ଖେଳା ବନ୍ଦ କରିଦେଇଥିବେ ବୋଧେ। ଏଇଟା ବି ମୋର ସେଇ ବଲ୍ ଖେଳିକି ହେଇଛି।
ବଲ୍ ଖେଳ।
2-3 ବର୍ଷ ହେଲାଣି ମୁଁ ବଲ୍ ଖେଳିକି ଜଖମ ହେଇଥିଲା, ସେଇଥିପାଇଁ ମୁଁ ଆସିଛି। କି କଷ୍ଟ
ଟିକେ ଟିକେ ତମ ସବୁ ହବ, ଟିକେ ବ୍ଲଡ଼ଟା ତ କାଟି ପାରୁନି ଜମା। ଚମଡ଼ା ଟିକେ ହେଲେ।
ଅଳ୍ପ ଟିକିଏ କଟା ହେଲା, ଜଷ୍ଟ ଟିକେ ଟିକେ ବ୍ଲଡ଼ ବାହାରୁଛି।
ଟିକେ ବାହାରିବ, ବେଶୀ ବାହାରିବ। ଏଇ ଦେଖ, ସଇଲା। ଏତିକି ବ୍ଲଡ଼ ବାହାରୁଛି।
ଟିକିଏ ମାତ୍ର ବାହାରିଛି ବ୍ଲଡ଼। କଟା ହେଲା ଏଇ ଏ ଛୁରୀ ଘାସ କାଟିଲା ଭଳିଆ, ଏଇଟା ଘାସ କାଟିଲା ଭଳିଆ ଟିକେ କଷ୍ଟ ଲାଗୁଛି।
ଛୁରୀ ଘାସରେ କାଟିଲା ଭଳିଆ।
ତଥାପି ଦେଖନ୍ତୁ କେମିତି ବାହାରିବ ଏଇଟା ପ୍ରୋସେସ୍ ଟୋଟାଲ। ଦେଖନ୍ତୁ, ପାଟିରେ କ'ଣ କରିଦେଲେ ପୁରା ଲାଗିକି ରହିଲା। ଏଇଟା ବର୍ତ୍ତମାନ ଲାଗିକି ରହିଛି, ଆପଣ ବି ଦେଖନ୍ତୁ।
ଏଠି ଯେଉଁଟା ଯାହା କରିବୁ ସବୁ ଦେଖାଯିବ। ସିମେଣ୍ଟ ତାର ବସିଛି ତମ ଆଣ୍ଠୁରେ ଦେଖାଯାଉଛି।
ଆପଣ ଟିକେ କହିଦିଅନ୍ତୁ।
ଏଇ ଦେଖ, ସିଙ୍ଗଡ଼ା ବସିଛି ତାପରେ ଆଣ୍ଠୁ ଉପରେ, ତାକୁ ଏଇ ଯେଉଁ ହଲଉଛି, ହଲେଇଲେ ବି ପଡ଼ିବାର ନାହିଁ। ଏଭଳିଆ ସିଷ୍ଟମ୍, ତା ସିଷ୍ଟମ୍ ସବୁ କାମ କରୁଛି।
ଆପଣ ବିଭିନ୍ନ ମେଡ଼ିକାଲକୁ ଯାଇକି ବହୁତ ଟଙ୍କା ଖର୍ଚ୍ଚ କରିଥିବେ, ବ୍ଲଡ଼ ଯଦି ପଡ଼ିକି, ଯଦି ଜଖମ ହେଇକି ପଡ଼ିଥିବେ, ବହୁତ ଦୀର୍ଘ ବର୍ଷ ହେଲାଣି ଆପଣ ଚାଲିପାରୁନାହାନ୍ତି। ନିଶ୍ଚିତ ଭାବରେ ଆପଣ ଆସନ୍ତୁ ସାର୍ଙ୍କ ପାଖକୁ, ଆପଣ ନିଶ୍ଚିତ ଭାବରେ ଭଲ ହେଇପାରିବେ। ଅଳ୍ପ ମୂଲ୍ୟରେ, ଖର୍ଚ୍ଚ କମ୍। ନିଶ୍ଚିତ ଭାବରେ ଆସନ୍ତୁ ଏବଂ ସାହାଯ୍ୟ ମଧ୍ୟ କରନ୍ତୁ, ସେମାନେ କେମିତି ଏଇ କଳାକୁ ନେଇ ଆଗକୁ ବଢ଼ିବେ। ଆମେ ତ ମୁହଁ ଧୋଇନା।
ଅଦୁଆ ମୁହଁରେ କାମ ହୁଏ ନାଇଁ?
ଏଟା ମୁହଁ ଧୁଆ ହବନି, ଅଦୁଆ ମୁହଁରେ କାମ। ଯେତେ ଶୀଘ୍ର ଆସିବେ, ଯଦି ସାର୍ ଧୋଇ ହେଇଥିବେ, ଆପଣ ଟିକେ ଆଗରୁ ଟିକେ ଜଣେଇଥିବେ ଏଇ କାମ କରିବେ ବୋଲି, ପୂର୍ବ ଦିନ ଜଣେଇବେ, ତା ପରଦିନ ଆସିବେ। କାରଣ ମୁହଁ ଧୁଆ ପରେ ଏ କାମ ହୁଏନି, ସେଥିପାଇଁ ମୁହଁ ଧୋଇବା ପୂର୍ବରୁ ଏ କାମ ହୁଏ। ଆମେ ଗତକାଲି ଆସିଥିଲୁ, ଦେଖା କରିକି ଯାଇଥିଲୁ, ଆଉ କ'ଣ କେମିତି ହେବ ସେ ବୁଝିକି ଗଲା ପରେ ଆମେ ସବୁ କହିଲେ ସାର୍। ଆଜି ସକାଳୁ ଆସିଲୁ। ମୁହଁ ଧୋଇଲା ପରେ ସେ କାମ ଆଉ କରିବେନି, ତାଙ୍କର ଆଉ ନିୟମ ଅଛି। ସେଥିପାଇଁ ପୂର୍ବ ଦିନ ଯୋଗାଯୋଗ କରିକି ଯିବେ ଏବଂ ଯଦି ବି ଆସିବେ ସେମିତି ଡାଇରେକ୍ଟ ଅନ୍ଧାରୁ ଟିକେ ପଳେଇ ଆସିବେ ସକାଳୁ ସକାଳୁ।
20-22 ବର୍ଷ।
20 ବର୍ଷ 22 ବର୍ଷ ହେଲା ଏଇ କାମ କରୁଛନ୍ତି।
ଦୀର୍ଘ 20-22 ବର୍ଷ ହେଲା ଏହି କାମ କରି ଆସୁଛନ୍ତି, ଲୋକ ସେବା। ଦେଖନ୍ତୁ, ଯଦି ଆପଣମାନେ ବି
ଯାହାର ପାଟିରେ ଭାତ ହଜମ ନହେଉଥିବ, ତାକୁ କାମୁଡ଼ି ବାହାର କରେ। ଭାତ ପୁରା ଭାତ ପଥର ପାଲଟି ଯାଇଥିବ।
ଭାତ ପଥର ପାଲଟି ଯାଇଥିବ, ସେ କାମ ବି ସାର୍ କରିପାରିବେ।
ଆଣ୍ଠୁ ଗଣ୍ଠି ବଥା, ଯେ ହାତ ଫାତ ଯୋଉଠି ଯାହା ବେକ ଫେକ ମୁଡ଼ି।
ମେଡ଼ିକାଲ ତାକୁ ମେଡ଼ିସିନ ଫେଡ଼ିସିନ କମିଯିବ, କିନ୍ତୁ ସମ୍ପୂର୍ଣ୍ଣ ପୁଣି ଥରେ ବାହାରିବ, କିନ୍ତୁ ଇଏ ଥରେ କରିବେ ଆଉ ସେ ଆଉ ବାହାରିବନି, ପୁରା କ୍ଲିଅର ହେଇଯିବ।
ଆଉଥରେ ବାହାରିବ। ବାହାରିବ।
ବହୁତ ଜାଗାରୁ ଆସିଛନ୍ତି, କରୁଛନ୍ତି, ଯିଏ ଜାଣିଛନ୍ତି ଆସୁଛନ୍ତି। ଆମେ ବି ଜାଣିନଥିଲୁ, ପଚାରିକି ଆସିଲୁ, ବୁଝାବୁଝି କରିକି ଆସିଲୁ।
କେନ୍ଦୁଆ କଂସ ସେତିକି, ବାଉଣୀପାଳ।
ବାମୁଣୀପାଳ, କେନ୍ଦୁଆ କଂସ, ବହୁତ ଜାଗାରୁ
ଦୁନିଆ ଘଟଗାଁ ଲାଇନ୍ ଏପଟ ସବୁ ଯେତେ କହୁ ସେମାନେ ଲୋକ ଆସିବେ।
ବହୁତ ଲୋକ ଆସୁଛନ୍ତି। ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ବହୁତ ସାରା ଲୋକ ଜାଣିବେ ଏବଂ ସେୟାର କରିଦେବେ, ବହୁତ ଲୋକ ଜାଣିବେ ଏବଂ ଆସିବେ ମଧ୍ୟ।
ବର୍ତ୍ତମାନ ମେଡ଼ିସିନରେ ବନ୍ଦ ହେଉଛି। ବର୍ତ୍ତମାନ ସେ ଗୋଟେ ଖାଲି ଲଗେଇକରି ଟାଣିକି ସେ ରକ୍ତଟା ୱାଶ କରି ବାହାର କରିଦେଉଛି, ଭଲ ହେଇଯାଉଛି। ତାର ମେଡ଼ିସିନ କିଛି ଲାଗୁନି।
ମେଡ଼ିସିନ କିଛି ଲାଗୁନି, ଖାଲି ବ୍ଲଡ଼ ବାହାରିବ କହିଲେ ସାର୍। ମେଡ଼ିକାଲକୁ ଯିବେ, ମେଡ଼ିସିନ ଟାବଲେଟ୍ ଖାଇବା, ଏମିତି ବଥା 2-4 ଦିନ କମିଯିବ, କିନ୍ତୁ ଏଠୁ ବ୍ଲଡ଼ଟା ବାହାରିଗଲା ପରେ ନିଶ୍ଚିତ ଭାବରେ ପୁରା ଭଲ ହେଇଯିବ।
ଆଉ ସେଇ ଜଖମଟା ରହିବ।
ସେ ଜଖମ ଯେଉଁ ହେଉଛି ସେଇଟା ରହିବନି। ଆମ ଗାଁରୁ ଆଉ 2-4 ଜଣ ଆସିଥିଲେ, ଏମିତି ଭଲ ହେଇଗଲେ ଏଠି। ତାଙ୍କ ସହିତ ଯୋଗାଯୋଗ କରିକି ମୁଁ ଏଠି ଆସିଥିଲି।
ତୁମର 5-6 ଜଣ କହିବି।
5-6 ଜଣ, ହଁ, ଆସିଥିବେ ବୋଧେ, ମୁଁ ଜାଣିଥିଲି ଯାହା ଜଣେ 2 ଜଣ।
ଜଣେ ଗୋରୁ ବାନ୍ଧିଥିଲା, ଗୋଡ଼ରେ ଶାବଳ ଗୁଳେଇଥିଲା। ସେ ଶାବଳ ଗୋଡ଼ରୁ କେତେ କଷ୍ଟରେ ଖୋଲି ଗୋଡ଼ ଏଠି ମୁଁ ଚାପୁଡ଼ିଥିଲା, ତାକୁ ଦେଲି।
ହଁ, ସେଭଳିଆ ଲୋକଙ୍କୁ ବି ଭଲ ହେଇପାରିଲା।
ତମେ ଯେ ବାଇକ୍ରେ ପଡ଼ି ହାତଟା ଏଟା ଏମିତି ଅମଳ ହେଇଯାଇଛି, ଏମିତି ଥର ମେଡ଼ିକାଲରେ ସଜ କରିପାରୁନା, ସେ ହାତ ଏମିତି ଆସ୍ତେ ଆସ୍ତେ ସଜ ହେଇଯାଏ। ଗୋଟେ ଲୋକ ପୁରା ହଳ ଧରି ପାରୁନଥିଲା ଏମିତି, ତାକୁ ହାତ ଏମିତି ସିଧା କରିଦେଲି। ଇଏ ବେଶୀ ନାହିଁ, ତାର ଟାଇମ୍ ଅନୁସାରେ 10-15 ମିନିଟ୍ ବସିବ।
ଗୋଟେ ଶିଙ୍ଗ ବସିବାକୁ 10-15 ମିନିଟ୍ ସମୟ ଲାଗିବ।
ତାପରେ ଅଧିକ ନୁହଁ।
ଅଧିକ ନୁହଁ, 10-15 ମିନିଟ୍ ମାତ୍ର ଲାଗିବ। ଆପଣଙ୍କ କେତେ କ'ଣ କେମିତି ହେଇଛି ସେ ସାର୍ ଦେଖିଲେ ଜାଣିପାରିବେ କେତେଟା ଶିଙ୍ଗ ବସିବ ହେଲା କି ଥରେ ବସିବ କି ଦୁଇଥର ବସିବ କି ତିନି ଥର ବସିବ।
ତମର ଯଦି ଏଇ ଆକାରଟା, ଏଇଟା ମୁଁ ବତେଇ ଦେଉଛି ଶୁଣ। ଏଇଟା ଗୋଟେ ଆକାର, ଏଇ ଆଣ୍ଠୁଟା ସମୁଦାୟ ଫୁଲି ଅଛି, ତାହେଲେ ଏଠି ବସିବ, ଏଠି ବସିବ, ଚାରିପଟେ ବସିବ ନା? ଆଚ୍ଛା, ତିନି ଚାରିଟା ବସିଯିବ।
ତିନି ଚାରିଟା ବସିବ। ଏମିତି ଆପଣଙ୍କର ଜଖମଟା ନେଇକି ସେ ଶିଙ୍ଗ ବସେଇବେ।
ରକ୍ତ ତଥାପି ଏଇଭଳିଆ ଖାଲି ଏଇ ମିଣ୍ଡା ରକ୍ତ ବାହାରିବ, ପାଣି ରକ୍ତ ବାହାରିବ। ମିଣ୍ଡା ପୁରା ବାହାରିବ।
ମିଣ୍ଡା ମିଣ୍ଡା ବା ବୁଣ୍ଡା ବୁନ୍ଦା ବସି ଯାଇଥାଏ ରକ୍ତଟା ମାଡ଼ ହେଇକି, ସେଇ ରକ୍ତଟି ବାହାରିବ।
ଯୋଉଟା ବସି ଯାଇଥାଏ। ସେଇଟା ଆଉ ପାଣି ରକ୍ତ ବାହାରିବନି।
ପାଣି ରକ୍ତ ବାହାରିବନି।
ଚାଲିଛି। ତଳ ତେଲ ଅଛି, ତେଲଟା ଯଦି ଧୀରେ ଧୀରେ ଧକି ଧକି ଆସିବ, ଧକି ଧକି ଆସିବ, ତାର ଏଇଠି ବି ଜାଣି ହେବ ନା। ହଁ।
ଏଇଥିରେ ସେମାନେ ଜାଣିପାରିବେ ଏଇଟା ଚାଲୁଛି କି ନା। ଏ ତେଲ କହିଦିଅନ୍ତୁ ପୁରା।
ଏଇ ତେଲରେ ବୁଡ଼େଇଲି କାଠି, କାଠିଟା ବୁଡ଼େଇକି ଏଇ ଯେ ତେଲ ଚେକିଂ ହେଉଛି। ତେଲ ଯଦି ଚାଲିଲା ରକ୍ତ ଚାଲିଛି, ନହେଲେ ବନ୍ଦ ଅଛି, ଚାଲିଯିବ। ସେଥିପାଇଁ ତାର ଏଇଟା ଦେଖାହେଉଛି, ନହେଲେ ଅଯଥା ଖାଲି ବସେଇ। ବାହାରୁଛି କ'ଣ ବାହାରୁଛି, ଯାହା ଯେତିକି ଥିଲା ସେତିକିଟା ବାହାରିବ। ଆଉ ଥରେ ସେଠି ବସାଯିବ। କ'ଣ କରିବା ହେଲା ସେଇଠି ଗଲେ। ମାନେ ଯେଉଁ ଏଇରା କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ଗୋଟେ କାଚ କାଚ ଟିକେ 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 ସବୁଆଡ଼େ କରିଦେବେ, ବ୍ଲଡ଼ ସବୁଆଡ଼େ ବାହାରି ପଡ଼ିବ, ସବୁଆଡ଼େ ବାହାରି ପଡ଼ିବ। ଦେଖ ଦେଖ ଭାଇ, ଏତିକି ବାହାରିଲା, ଦେଖିଦେ। ତେଣୁ ତୁମେ ଏଇ ଏରିଆଟା ସବୁ ତିନି ଚାରି ଜାଗା କାଟିଦେଲେ ମେଞ୍ଚେ ବାହାରିବ ନା ନାହିଁ? ବାସ୍, ଗୋଟିଏ ଜାଗାରେ କାଟିକରି ସେମିତି ମେଞ୍ଚେ ବାହାରିବ ବାହାରିବ ଯେ ସେମିତି ବ୍ଲଡ଼ ଯଦି ଫୁଲିଥିବ ଜୋର ବାହାରିବ, ବାହାରିବ। ଆଉ ଏମିତିରେ ବାହାରିବନି। ଏଟା ଯଦି ଗୋଟା ଆଡ଼େ କରିଦେବ, ସବୁ ବାହାରିବ।
ଯେତେ ଆଡ଼େ ଘାଣ୍ଟିବୁ, ସେ କାଚରେ ଯେଉଁଟା କାଟନ୍ତି ସେଟା ବିଷ ଅଛି। କାଚରେ ବିଷ ନା ନା ଆଉ ବ୍ଲେଡ଼ରେ ବିଷ, 3 ଘଣ୍ଟାରେ ବିଷ, ଏଟାରେ ବିଷ ନାହିଁ। ଏଟା ଛତା କାଟିଟା, ଏଟାରେ ବିଷ। ଏଟା ମୁଁ ସବୁ କାଟି ନିଜ ହାତରେ କାଟି କାଟି ପଢ଼ିବ, କାଟି।
7ଟା କେତେ ହେଲାଣି, ସକାଳୁ ଉଠେଇଦେବା କଥା ନା? ଟିକେ ସକାଳୁ ସକାଳୁ ଉଠେଇଲେ ଭଲ, ଅଭ୍ୟାସ ହେଇଯିବ।
2ଟା ପଡ଼ିଛି। ସେ 10ଟା ନହେଲେ ଜଣେ 10ଟା ଆଉ ଜଣେ ଶୀଘ୍ର ଉଠେ।
ଟିକେ ଶୀଘ୍ର ଉଠେଇଦେବ ନା ଛୁଆଟା, ସବୁବେଳେ ଅଭ୍ୟାସ ଗୋଟେ ହେଇଯିବ, ଉଠିବେ ଶୀଘ୍ର।
ପଡ଼ିଛି ପୁଅଟା ଯେ ସେ ତାର କେତେ ହେଲା ସ୍କୁଲ, ସେ ପାୱାର ଟେଲର ସେ ନେଟକି ରହିଲା ଗୋଟେ। ଏ ଆମର ଶିବ ଦୌଡ଼ି ଆଣିଛି ଗୋଟେ ପାୱାର ଟେଲର, ସେଇଟା ସବୁ ଢୁକିଗଲା। ଶିଆଳ ଗାତ ଥିଲା, ସେଇଠି ପଶି ଅନ୍ୟ ବିଲ। ଇଏକୁ ଡାକିଲେ ଉଠିବ, ଇଏ ଛୁଆଙ୍କ ଜାଣିନି ଟେକୁଥିଲା, ଦେଇଛି ଯାବେ ଆଙ୍ଗୁଳିଟା ଆଉ ଟିକେ ଦେଲେ ଛିଡ଼େଇ ବ୍ଲଡ଼ ବାହାରିବା କମୁନି ଯେତେ ମେଡ଼ିସିନ ଦିଆ। କାଲି ଫେରି ଆଉ ଥରେ ଗୋଟେ ବଟି ହେଇଯିବ 50 ଟଙ୍କା, 2ଟା 100 ଟଙ୍କା। ଦେ ଭଲ ଭଲ ହଉନି ଜମା, ପାଣିରେ ଭେଜେଇ ଦେଲା କି କ'ଣ। ଛୁଆଟା ମୋର ଗାଧେ ତେଲ ଦେଇଛି। ଏ ତେଲ କ'ଣ ଆଉ ଖାଇପାରିବେ? ନଗାନ ଯାଉନି ରହିଲା ସେଇଠି। ଧୀରେ ଧୀରେ ଆସୁଛି। ନଗଲେ ମୋର ଏଠି ଜାଣିପାରିବ। ସେତେବେଳେ ଫାଷ୍ଟ ଦୌଡ଼ୁଥିଲା ନା, ଆଉ ଦୌଡ଼ିବନି। ଛୁଆମାନେ ମୋର ଛେଳି ଦୁଇଟା ହେଲେ ବାନ୍ଧି ତ କୁଆଡ଼େ କୁଆଡ଼େ ଖାଇ ନୁଙ୍ଗୁର ନାଙ୍ଗରେ ହେଉଛ। ଇଏ ପାଠ ପଢ଼ିତେ ନାଗିଲା, ସିଏ ତାର କୁଆଡ଼େ ଗଲା, ତା ବୋଉ କୁଆଡ଼େ ଗଲା, ମୋ ମା ତାର କୁଆଡ଼େ ଗଲା, ସବୁ ତ ଯେ ଯାହା ଛେଳି ଗୁରା ପଡ଼ିଛନ୍ତି। ନଙ୍ଗ ନଙ୍ଗ ତମର ବାପରେ କିଏ କହିଲେ ତ ଦୋଷ, ନ କହିଲେ ଚୁପ୍ କରି ବସ। ସେ ଠେକୁଆ ତାର ସେ ଭିତରେ ଉଁ ହଉଥିଲା, ରାତି କଅଁଳେଇଲା ନା କ'ଣ, ଗୋଟେ ଗାତ କରି ଶଳା ସେଇ ଭିତରେ ଢୁକି।
ଠେକୁଆ ରଖିଛ ନା କି?
ଦୁଇଟା ଅଛନ୍ତି, କଳାଟେ ଧଳାଟେ।
ଏଇ ସେଇ ଭିତରେ ପଳେଇବେନି ଉଠି?
ନା, ତାଙ୍କ କେଡ଼େ ବଢ଼ିଆ ଗାତ କରିକି ରହିଛନ୍ତି। ଚାଲୁ। ସେଇ ସେତିକି, ଅଧିକ ନାହିଁ।
ପାଖେ ବସିଲା ବୋଧେ।
ସେଇ ସେତିକି ହେଲା। ଗୋଡ଼ଟା ଏଇନା ତଳକୁ ଖସା, ତଳକୁ ଓହ୍ଲା ଗୋଡ଼। ଆଉ ଯେତେ ତେଲରେ ଧୋଇକରି ପୋଛିବ। ତେଲରେ ପୋଛା ହେଲେ ତାପରେ ୟା ଭିତରେ ଟିକେ ତେଲ ପୁରେଇ ଦେଇକି ଇଆଡ଼େ ଗୋଡ଼ଟା ଦିଅ, ଏଇଟା କଥା ହବ, ଏଇଟା ପୋତେଇବା ଟିକେ।
ସେ ପାଖ ଆଡ଼େ ଗୋଟେ ବସେଇ ଦେଇଥାନ୍ତା ନହେଲେ ଏଇଠି।
ଏଇଟା ବଥା କହିଲ ହେଲା, ଏଇଟା ବଥା କହିଲ ନା, ଏଇଠି ବସାଗଲା ଠିକ୍ ଜାଗାରେ ହାଡ଼ରେ ହେଲା। ତାପରେ ଏଇଟା ଯେଉଁ କହୁଛ, ଏଇଟା ତ ବଥା ନାହିଁ ନା। ଯଦି ବଥା ବାହାରିବ, ଏଇ ଜାଗାରେ ଗୋଟେ ବସନ୍ତା ହେଲା। ମୁଁ ବତେଇ ଦେଉଛି, ଯଦି ବଥା ହେବ ଏଇଠି ବସେଇ ଦେଇଛି। ଆଉ ଯଦି ବଥା ବାହାରିବ ଏଇଠି ବାହାରିବନି। ଏଇଟା ଏଇଠି ଟାଣିଲା, ହଁ, ଏଇଟା ପାଖାପାଖି ଟାଣିଲା। ଯଦି ହେଇଥାନ୍ତା ଏଇଠି ଗୋଟେ ହେଇଥାନ୍ତା, ମୁଁ ଯେମିତି ଧରିକି ଦେଖେଇ ଦେଇଛି। ଆଉ ବଥା ଥିଲେ ଏଇଠି ଗୋଟେ ହେଇଥାନ୍ତା, ଏଇଠି ଗୋଟେ ହେଇଥାନ୍ତା। ଏଇଟା ହଁ ଜାଗା ଦେଖିବି। ଆଉ ସବୁଠି ବସେଇ ଏଇ ଜାଗାରେ ଗୋଟେ, ଏଇ ଜାଗାରେ ବସିବ ସେମିତି। ଏଇ ଜାଗା ବଥା ରହେ। ଏଇଟା ଗୋଟେ ବଥା ଥିବ। ଏଇଟା ଯେଉଁ ଫୁଲଟା, ହଁ, ଏଇଠି ବଥା ରହେ। ଆଉ ଦିନେ ଆସିଲେ ସେଇ ଜାଗାଟାରେ ବସେଇବା ହେଲା। ଯଦି ବଥା ବାହାରି ଏଇ ବଥାଟା ହେବନି, ତୁମ ଦେଖିବ ଆଉ ଗୋଟେ ଯାଉ ଜାଗା।
ବେଶୀ ବାହାରିଲାନି।
ହଁ, ବାସ୍, ବେଶୀ ଜଖମ ହେଲେ ବେଶୀ ବାହାରିବ। ଫେରି ଏଟା ଯଦି ଆଉ ଟିକେ ଯଦି ବଥା ଅଛି କୁଆଡ଼େ, ଫେରି ଆଉ ଥରେ ଟିକେ ଟାଣିଦେଲେ ବାହାରିଯିବ ହେଲା। ଅଧିକ ଫୁଲା ଅଧିକ ଫୁଲା ରହିଲେ ଅଧିକ ବାହାରିବ ଜିନିଷଟା ହେଲା।
ପୁଣି ଥରେ ଯଦି
ଆଉ କମ୍ ଫୁଲା କମ୍ ବାହାରିବ। ଫେର ଯଦି ଆଉ ଟିକେ ବଥା ଅଛି, ଆଉ ଦିନେ ବସେଇଦେଲେ କ୍ଲିୟର ହେଇଯିବ। ଫୋନ୍ କରିଥିଲା କି? ଏଟା ବଳ ମାଡ଼ଟା।
ଆଜି କିବାର ସେଇ ସପ୍ତାହ ଛାଡ଼ିକି ନହେଲେ ଆଉ ଆସୁ ନା ଜଣା ପଡ଼ିବ ଯେ ସେ ଦୌଡ଼ିଲା ଏଇ।
ସେ ଚାଲିଲା ବେଳେ ତମର କଥା।
ଗଟ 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 କରେ ଗଣ୍ଠିଟା।
ଚାଲିବୁଲ ଟିକେ, ଚାଲିବୁଲ।
ହ୍ୟାଲୋ।
ଚାଲିଗଲେ ଜାଣିବ।
ହଁ।
ବସି ରହିଲେ ଜାଣିବନି।
କାହିଁ, କେତେବେଳେ?
ଚାଲିଗଲେ ଠିକ୍।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।